ଜନଗଣନା ପାଇଁ ପ୍ରକ୍ରିୟା ଆରମ୍ଭ, ଦାୟିତ୍ୱରେ ଆଇଏଏସ୍ ନିଖିଳ ପବନ କଲ୍ୟାଣ। ହୀରାକୁଦ ଜଳଭଣ୍ଡାରରୁ ହଟିଲା କଟକଣା, ଏବେ ବୁଲିବାକୁ ଯାଇପାରିବେ ପର୍ଯ୍ୟଟକ। ଆଜିଠୁ ରାମ ଦରବାର ପ୍ରାଣ ପ୍ରତିଷ୍ଠା, 5 ତାରିଖ ଯାଏଁ ଚାଲିବ ଭବ୍ୟ ସମାରୋହ। ଗେମିଂ ଆପ୍ ହେଲା କାଳ, 5 ଲକ୍ଷ ହରାଇ କୋଟାରେ ଜୀବନ ହାରିଲେ ଦମ୍ପତି। ଆସାମରେ ଭୟଙ୍କର ଜଳ ପ୍ରଳୟ, 22 ଜିଲ୍ଲାର 5 ଲକ୍ଷରୁ ଅଧିକ ଲୋକେ ଜଳବନ୍ଦୀ। ଉପକୂଳରୁ ଉପାନ୍ତ ପ୍ରଚଣ୍ଡ ଖରା, 7 ଦିନ ଯାଏଁ ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ।